କିଛିଟା ଟିପ୍ସ ଏବଂ ଟ୍ରିକ୍ସ ସହିତ ଆଜିର ଏହି ଭିଡ଼ିଓରେ ଏହି ମାଛ ବେସର ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏ ମାଛକୁ ବେସର ଦେଇ ବିଭିନ୍ନ ଶୈଳୀରେ ବା ବିଭିନ୍ନ ଉପାୟରେ ବନାଉଥିବେ, କିନ୍ତୁ ଥରେ ମାତ୍ର ଆଜିର ଏହି ପ୍ରୋସେସ୍ରେ ଏହି ମାଛ ବେସରକୁ ବନାନ୍ତୁ, ଦେଖିବେ ଆପଣ ଏହି ମାଛ ବେସରର ଗୋଟେ ଭିନ୍ନ ସ୍ୱାଦ ଏବଂ ଭଲ ଟେଷ୍ଟ ମଧ୍ୟ ପାଇବେ। ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ରେସିପି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଠି ମୁଁ ନେଇଛି 500 ଗ୍ରାମର ରୋହି ମାଛ। ତ ଏଇ ମାଛକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ତ ଏବେ ଆମେ ଏ ମାଛକୁ ମ୍ୟାରିନେଟ୍ କରିବା। ଏଇଥିରେ ଆଡ଼୍ କରିଛି ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ତ ତାପରେ ଆମେ ଏ ମାଛକୁ ପୁରା ଭଲ ଭାବରେ ମିଶାଇବା ଏବଂ ଏହିପରି ପାଖାପାଖି 10ରୁ 15 ମିନିଟ୍ ପାଇଁ ଏହାକୁ ରେଷ୍ଟରେ ରଖିବା। ତାପରେ ଏଇଠି ମୁଁ ଏଇ ମାଛକୁ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି ଆଉ ସେଇଥିରେ ଦେଇଦେଉଛି ସୋରିଷ ତେଲ। ମାଛକୁ ଫ୍ରାଏ କରିବା ପାଇଁ ଆମେ ସୋରିଷ ତେଲର ବ୍ୟବହାର କରିବା। ତ ଏଇଠି ଆମେ ଯଦି ସୋରିଷ ତେଲରେ ମାଛକୁ ଫ୍ରାଏ କରିବା ଏବଂ ଏହାର ଗ୍ରେଭି ବନେଇବା, ତା'ର ସ୍ୱାଦ ଏବଂ ଟେଷ୍ଟ ଦୁଇ ଗୁଣ ବଢ଼ିଯାଇଥାଏ। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଇ ମ୍ୟାରିନେଟ୍ ହେଇଥିବା ମାଛକୁ ଏଇ ତେଲରେ ଦେଇଦେବା। ଏଇଠି ମୁଁ ଏଇ ଫ୍ରାଇଂ ପ୍ୟାନ୍ର ସ୍ପେସ୍ ହିସାବରେ ଆମର ମାଛର ପିସେସ୍ ଗୁଡ଼ିକୁ ଏଇଥିରେ ଦେଇଦେଇଛି, ଯେମିତିକି ଆମେ ମାଛକୁ ଭଲ ଭାବରେ ଫ୍ରାଏ କରିପାରିବା। ଏବଂ ଏହିପରି ଆମେ ଏ ମାଛ ଗୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ମାଛ ଗୁଡ଼ିକର ଗୋଟେ ପଟ ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଏ ମାଛର ପିସେସ୍ ଗୁଡ଼ିକୁ ଲଉଟେଇ ଦେବା। ମାନେ ଏଇଠି ଆମର ମାଛର ପିସେସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ତେଲକୁ ଆଉ ଥରେ ଭଲ ଭାବରେ ଗରମ କରିବା ପରେ ଆଉ ମାଛର ପିସେସ୍ ଗୁଡ଼ିକୁ ଆମର ଏଇ ଫ୍ରାଇଂ ପ୍ୟାନ୍ରେ ଦେଇ ଫ୍ରାଏ କରିନେବା। ଏହିପରି ସବୁ ମାଛର ପିସେସ୍ ଗୁଡ଼ିକୁ ଫ୍ରାଏ କରିନେବା ଏବଂ ଗୋଟେ ବାଉଲରେ ରଖିନେବା। ମାଛର ଗ୍ରେଭିକୁ ବନାଇବା ପାଇଁ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, 15ରୁ 20 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, କଟା ହେଇଥିବା ଧନିଆ ପତ୍ର। ତ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ ଏବଂ ପିଆଜକୁ ଦେଇ ଭଲ ଭାବରେ ବାଟି ନେବା। ଏଇଠି ଏଇ ମାଛର ଗ୍ରେଭି ବନାଇବା ପାଇଁ ଫ୍ରାଇଂ ପ୍ୟାନ୍ରେ ମୁଁ ନେଇଛି ଫ୍ରାଏ ହେଇଥିବା ମାଛର ତେଲକୁ, କାରଣ ଆମେ ଯେଉଁ ତେଲରେ ମାଛକୁ ଫ୍ରାଏ କରିଥିଲେ ସେଇ ତେଲରେ ୟୁଜ୍ କରି ଆମେ ଆଜିର ଏଇ ମାଛର ଗ୍ରେଭିକୁ ବନେଇବା, ଯାହାଦ୍ୱାରା କି ଆମର ଏଇ ମାଛ ବେସରର ଟେଷ୍ଟଟା ଆହୁରି ଭଲ ଆସିବ। ଏଇଠି ତେଲକୁ ଭଲ ଭାବରେ ଗରମ କରିବା। ଏଇ ତରକାରୀର ହାଲକା କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏଇଥିରେ ଆଡ଼୍ କରିବା ଆମର ବଟା ହେଇଥିବା ପିଆଜ ଏବଂ ରସୁଣର ପେଷ୍ଟକୁ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମେ ଏଇ ମସଲାକୁ ପୁରା ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ଆମର ଏଇ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ଏଇଥିରେ ଆଡ଼୍ କରୁଛି ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ର ଲଙ୍କା ଗୁଣ୍ଡ। ଏ ମସଲାକୁ ଦେଇସାରି ଆଉଥରେ ଭଲ ଭାବରେ ମିଶାଇ ନେବା ଏବଂ ଏଇଠି ଆମେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ତାପରେ ଏଇଥିରେ ଆଡ଼୍ କରୁଛି ହାଫ୍ ଟିସ୍ପୁନ୍ର ଲୁଣ, ଯାହାଦ୍ୱାରା କି ଆମର ମସଲାଟା ଭିତରୁ ଭଲ ଭାବରେ କୁକ୍ ହେଇଯିବ। ଏଇଥିରେ ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ଏବଂ ଏହାକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ଏଇଥିରେ ହାଲକା ପାଣି ଆଡ଼୍ କରିବା ଏବଂ ଏହାକୁ କଭର୍ କରି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଦେବା। ତାପରେ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଗୋଟେ ଚାମଚର କଳା ସୋରିଷ, ଅଧ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚର ପୋସ୍ତ। ତ ଏଇଠି ଆମେ ହାଲକା ପାଣି ଆଡ଼୍ କରି ମସଲାକୁ ପୁରା ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଇଠି ଆମର ମସଲା ପୁରା ଭଲ ଭାବରେ ବାଟି ହେଇଯାଇଛି। ଏଇ ଭିତରେ ଦେଖନ୍ତୁ, ଏଇଠି ଆମର ମସଲାରୁ ଆସ୍ତେ ଆସ୍ତେ କିପରି ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି, ମାନେ ଏଇଠି ଆମର ମସଲା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ଆମର ବଟା ହେଇଥିବା ବେସର। ଆଉ ଥରେ ହାଲକା ପାଣି ଦେଇ ଆମର ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ପୋଛି ଏଇଥିରେ ଆଡ଼୍ କରିବା। ଭଲ ଭାବରେ ମସଲା ସହିତ ମିଶାଇ ନେବା। ତ ଏଇଠି ଆମର ଏଇ ଧଳା ସୋରିଷ ଏବଂ ପୋସ୍ତକୁ ପକାଇବା ଦ୍ୱାରା ବେସରର ଯେଉଁ ଗୋଟେ ରାଗୁଆ ଟେଷ୍ଟ ରହିଥାଏ, ସେ ରାଗୁଆ ଟେଷ୍ଟଟା ରହିବନି। ଯେହେତୁ ଆମେ ଏଇଥିରେ ବେସର ଆଡ଼୍ କରିଛେ, ତେଣୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମର ଏଇ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର ଏଇ ମସଲାର ଗୋଟେ ଫୁଟ ଆସିଗଲାଣି। ତ ଏବେ ଆମେ ଫ୍ରାଏ କରି ରଖିଥିବା ମାଛର ପିସେସ୍ ଗୁଡ଼ିକୁ ଏ ଗ୍ରେଭିରେ ଦେଇଦେବା। ତାପରେ ଆମେ ଏହିପରି ମାଛ ଗୁଡ଼ିକୁ ଥରେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆମର ଗ୍ରେଭି ସହିତ ଭଲ ଭାବରେ ମାଛ ଗୁଡ଼ିକ ମିଶିଯିବ। ତାପରେ ଏଇଥିରେ ମୁଁ ଆଡ଼୍ କରୁଛି କିଛି କଟା ହେଇଥିବା ଧନିଆ ପତ୍ର ଏବଂ ଏହାକୁ କଭର୍ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ କୁକ୍ କରିବା। ଏ ତରକାରୀର ଗୋଟେ ଫୁଟ ଆସିଗଲାଣି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଆମର ଏଇ ବେସର ଦିଆ ରୋହି ମାଛ ଗ୍ରେଭି ପ୍ରସ୍ତୁତ ହେଇଗଲା। ତ ନିଶ୍ଚିତ ଭାବରେ ଥରେ ରୋହି ମାଛକୁ ଏହିପରି ଭାବରେ ବନାନ୍ତୁ। ଆଜିର ଏଇ ବେସର ଦିଆ ରୋହି ମାଛ ତରକାରୀ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।